ସମସ୍ୟା ଦୂର ସହ ଦୀର୍ଘ ଦିନର ନୟାଗଡ଼ ସହରବାସୀଙ୍କ ଦାବି ପୂରଣ ହୋଇଛି। ପୁରୁଣା ସହର ସଦର ଥାନା ନିକଟରେ 3 ଏକର ପରିମିତ ଜାଗାରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। ଏଥିପାଇଁ ମ୍ୟୁନିସିପାଲିଟି ଓ ପୂର୍ତ୍ତ ବିଭାଗ ପକ୍ଷରୁ 4 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ବିଶ୍ରାମାଗାର ଓ ହୋଟେଲ ସୁବିଧା ପାଇଁ 29 ଲକ୍ଷ ଖର୍ଚ୍ଚ କରାଯାଇଛି। 19 ଲକ୍ଷ ଟଙ୍କାରେ ପୁରୁଷ ଓ ମହିଳାଙ୍କ ପାଇଁ ଦୁଇଟି ଶୌଚାଳୟ, 2 କୋଟି ଟଙ୍କା ବ୍ୟୟରେ ଦୁଇଟି ମାର୍କେଟ କମ୍ପ୍ଲେକ୍ସ ଘର ନିର୍ମାଣ କରାଯାଇଛି। ଏହାଛଡ଼ା ବିଶୁଦ୍ଧ ପାନୀୟ ଜଳ ସୁବିଧା ସହ ଯାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ବସ୍ଷ୍ଟାଣ୍ଡ କାନ୍ଥ ବାଡ଼ରେ ବିଭିନ୍ନ ରଙ୍ଗ ବେରଙ୍ଗର ଚିତ୍ର ଅଙ୍କାଯାଇଛି। ରାତିରେ ବସ୍ଷ୍ଟାଣ୍ଡର ଲୋକୀକରଣ ପାଇଁ ହାଇ ମାସ୍କ ଲାଇଟ୍ ସହ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବସ୍ ମାଲିକ ସଂଘ ପାଇଁ ଅଫିସ କାର୍ଯ୍ୟାଳୟ ନିର୍ମାଣ ସହ ବସ୍ ରହିଣୀ ପାଇଁ ଅତ୍ୟାଧୁନିକ ପାର୍କିଂ ପ୍ଲେସ୍ ନିର୍ମାଣ କରାଯାଇଛି। ନୂତନ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ରହିଥିବାରୁ ଏଠାରୁ ବିଭିନ୍ନ ସ୍ଥାନକୁ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଏହା ବେଶ୍ ସହାୟକ ହେବ ବୋଲି ଉଦ୍ଘାଟନ ଅବସରରେ ଯୋଗଦେଇ କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଓ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ।
ଆମେ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟରୁ 2 କୋଟି 76 ଲକ୍ଷ 97 ହଜାର ଟଙ୍କାର ଅନୁଦାନ ପାଇଥିଲୁ। ତାକୁ PWD ଦ୍ୱାରା କାର୍ଯ୍ୟ କରିଥିଲୁ। ତାପରେ ଆମେ 90 ଗୋଟି ଦୋକାନ ଘର କରିଛୁ, ତିନୋଟି ଶୌଚାଳୟ କରିଛୁ, ଗୋଟେ ହୋଟେଲ କରିଛୁ। ଆଉ ସବୁ ମିଶାଇକିରି ପ୍ରାୟ ପାଖାପାଖି 5 କୋଟି 5.5 କୋଟି ଟଙ୍କା ଆମେ ଖର୍ଚ୍ଚ କରିଛୁ। ଆମେ ଆଜିଠୁ ଭାବୁଛୁ କି ଏଇ ଯେଉଁ ଆଜି 22 ତାରିଖ ଥିଲା, 22 ତାରିଖ ଦିନଠୁ ଏଇଟା କାର୍ଯ୍ୟକାରୀ ହେବ। ସବୁ ବସ୍ ସଂଘମାନଙ୍କୁ ଆମେ ଅନୁରୋଧ କରିଛୁ ଓ ତାଙ୍କ ସହିତ ଆଲୋଚନା ବି କରିଛନ୍ତି, ସେମାନେ ରାଜି ବି ହେଇଛନ୍ତି ବସ୍କୁ ଆଣିକି ଏଠି ଚଳାଇବା ପାଇଁ।
ପ୍ରତୀକ୍ଷିତ ନୂତନ ବସ୍ଷ୍ଟାଣ୍ଡକୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଉଦ୍ଘାଟନ କରିବା ପରେ ମନ୍ତ୍ରୀ ଅରୁଣ କୁମାର ସାହୁ ନିଜେ ବସ୍ ଚଳାଇ ଗାଡ଼ି ଚଳାଚଳର ଶୁଭାରମ୍ଭ କରିଥିଲେ। ମନ୍ତ୍ରୀଙ୍କ ବସ୍ ଚାଳନା ଦେଖି ଉତ୍ସାହିତ ହୋଇଉଠିଥିଲେ ଉପସ୍ଥିତ ବସ୍ ମାଲିକ ଓ ସ୍ଥାନୀୟ ବାସିନ୍ଦା। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।